ମାର୍କେଟରେ ଆପଣଙ୍କୁ ଦୁଇ ପ୍ରକାର ଅଣ୍ଡା ମିଳିଯାଏ। ଗୋଟେ ହେଉଛି ଧଳା ରଙ୍ଗର ଅଣ୍ଡା ଆଉ ଗୋଟେ ଲାଲ ରଙ୍ଗର ଅଣ୍ଡା। ଏଇ ଧଳା ରଙ୍ଗର ଅଣ୍ଡା ଆଉ ଲାଲ ରଙ୍ଗର ଅଣ୍ଡାରେ କ'ଣ ଫରକ ରହିଛି? ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁ ଅଣ୍ଟା ଦରଜକୁ କମାଇବା ପାଇଁ କେଉଁ ରଙ୍ଗର ଅଣ୍ଡା ଅଧିକ ଲାଭ ଦେଇପାରିବ ଆପଣଙ୍କୁ? ଦିନକୁ କେତୋଟି ଆପଣ ଅଣ୍ଡା ଖାଇବେ ଆଉ କେମିତି ଉପାୟରେ ଖାଇବେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲରେ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ହିଁ ଦେଖନ୍ତୁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଧଳା ଅଣ୍ଡା ଆଉ ଲାଲ ଅଣ୍ଡାରେ ଫରକଟା କ'ଣ ରହିଛି। ଦେଖନ୍ତୁ, ଅଣ୍ଡାରେ ଆପଣଙ୍କୁ ବହୁତ କିଛି ଭିଟାମିନ୍ସ ମିଳେ। ଏଥିରେ ପ୍ରୋଟିନ୍ ବହୁତ ସାରା ରହିଛି ଆଉ ପ୍ରୋଟିନ୍ର ଗୋଟିଏ ପାୱାର ହାଉସ୍ ବି ଅଣ୍ଡାକୁ ଆପଣ କହିପାରିବେ। ଏତେ ଅଧିକ ପ୍ରୋଟିନ୍ ରହିଛି ଏଥିରେ। ଅଣ୍ଡାର ଯେଉଁ ମଝି ଅଂଶ ରହିଛି, ସେଗୁଡ଼ାକ ହେଉଛି କୋଲେଷ୍ଟ୍ରଲ୍, ହଳଦିଆ ଅଂଶ। ତାପରେ ଅଣ୍ଡାରେ ଆପଣଙ୍କୁ କ୍ୟାଲସିୟମ୍ ବି ମିଳିଯାଉଛି। ଏଥିରେ କିଛି ମାତ୍ରାରେ ଆଇରନ୍ ଅଛି, ଜିଙ୍କ ଅଛି, ଯାହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ମଜବୁତ ହୁଏ, ହାଡ଼ ବି ମଜବୁତ ହୁଏ। ଏଥିରେ ଭିଟାମିନ୍ ଡି ମିଳିଯାଉଛି ଆପଣଙ୍କୁ, ଓମେଗା 3 ଫ୍ୟାଟି ଏସିଡ୍ ବି ରହିଛି। ଏସବୁ ବି ଜଏଣ୍ଟ ପେନ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଏଥିରେ ଆପଣଙ୍କୁ ଭିଟାମିନ୍ ଏ, ଭିଟାମିନ୍ ଇ ଏସବୁ ବି କିଛି କିଛି ମାତ୍ରାରେ ମିଳିଯାଏ। ଆହୁରି ଅଲଗା ଭିଟାମିନ୍ସ ବି ଏଥିରେ ରହିଛି କିଛି ମାତ୍ରାରେ। ଏଇଠି ଗୋଟେ କଥା ଆପଣଙ୍କୁ କହି ରଖେ, ବେଳେବେଳେ ଅଣ୍ଡା ଖାଇବା ଦ୍ୱାରା ଜଏଣ୍ଟ ପେନ୍ କମେ ବି ଆଉ ବେଳେବେଳେ ତ ବଢ଼ି ବି ଯାଏ। କେମିତି ଆପଣ ଜାଣିବେ ଯେ କେତେବେଳେ କମେଇବ ଆଉ କେତେବେଳେ ବଢ଼େଇବ, ସେ ବିଷୟରେ ବି ଆଗକୁ ଏଇ ଭିଡ଼ିଓରେ ଆପଣ ଜାଣିବେ। ତ ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଧଳା ଅଣ୍ଡା ଆଉ ଲାଲ ଅଣ୍ଡାରେ କ'ଣ ସବୁ ଫରକ ରହୁଛି। ଯେମିତି ଆପଣଙ୍କୁ ମୁଁ କହିଲି ଯେ ଏଥିରେ ବହୁତ ସାରା ପ୍ରୋଟିନ୍ ରହିଛି, ତ ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏସବୁର କ'ଣ ଫାଇଦା ରହିଛି, ତେବେ ହିଁ ଆପଣ ଫରକଟା ଜାଣିପାରିବେ। ଅଣ୍ଡାରେ ଆମକୁ ଯେଉଁ ପ୍ରକାରର ପ୍ରୋଟିନ୍ ମିଳୁଛି, ସେଇଟା ଆମ ଶରୀରରେ ବହୁତ କାମ କରେ। ଯେମିତିକି ମାଂସପେଶୀକୁ ଷ୍ଟ୍ରଙ୍ଗ କରିବା, କୌଣସି କ୍ଷତ ସ୍ଥାନକୁ ପୂରଣ କରିବା, ତା ସହିତ ଆମ ହାର୍ଟବିଟ୍କୁ ବି ନିୟନ୍ତ୍ରଣ କରିବା। ଏମିତିକି ପ୍ରୋଟିନ୍ର କାମ ଆମ ଓଜନକୁ ବି ନିୟନ୍ତ୍ରଣ କରିବା। ଯେତେବେଳେ ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ଟା ରହୁଛି, ଆପଣଙ୍କର ଓଜନ ସବୁବେଳେ କଣ୍ଟ୍ରୋଲରେ ରହିବ। କାରଣ ପ୍ରୋଟିନ୍ ଯେତେବେଳେ ଆପଣ ଖାଉଛନ୍ତି, ସେଇଟା ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ପେଟକୁ ଫୁଲ୍ ରଖିଥାଏ। ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କିଛି ବି ଖାଇବା ପାଇଁ ବାରମ୍ବାର ଇଚ୍ଛା ହୁଏନି ଆଉ ଏହାଦ୍ୱାରା ହିଁ ଓଜନଟା କଣ୍ଟ୍ରୋଲରେ ରୁହେ। ଆଉ ଆପଣମାନେ ଜାଣିଛନ୍ତି, ଜଏଣ୍ଟ ପେନ୍କୁ ଜଲ୍ଦି କମାଇବା ପାଇଁ ଓଜନ କଣ୍ଟ୍ରୋଲ କରିବା ନିହାତି ଦରକାର। ପ୍ରୋଟିନ୍ କଥା ଆପଣ ଜାଣିଲେ କ'ଣ କାମ କରିବ। ତାପରେ କ୍ୟାଲସିୟମ୍, ଭିଟାମିନ୍ ଡି ଏସବୁ ହାଡ଼ ପାଇଁ ନିହାତି ଦରକାର, ଆପଣମାନେ ଜାଣିଛନ୍ତି ବି। ଆଉ ଭିଟାମିନ୍ ଡିର ଅଣ୍ଡା ଗୋଟିଏ ଏମିତି ସୋର୍ସ, ଯଦି ଆପଣ ସୂର୍ଯ୍ୟ କିରଣରେ ବସି ପାରୁନାହାନ୍ତି, ତେବେ ଅଣ୍ଡା ଆପଣଙ୍କୁ ସେତିକି ଭିଟାମିନ୍ ଡି ଦେଇପାରିବ ଯେତିକି ଆପଣଙ୍କର ଆବଶ୍ୟକ। ଆହୁରି ଅଲଗା ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ନେଚର ଆମକୁ ବହୁତ ସାରା ଦେଇଛି, କିନ୍ତୁ ଅଣ୍ଡା ମୁଁ ଭାବୁଛି ଯେଉଁଟା ଆପଣ ଆରାମସେ ଖାଇ ବି ପାରିବେ ଆଉ କମ୍ ପଇସା ଖର୍ଚ୍ଚ କରିକି ହିଁ ଆପଣ ଖାଇପାରିବେ। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବି ମିଳେ, ଯେଉଁଗୁଡ଼ାକ ଆପଣଙ୍କର ଜଏଣ୍ଟ ପେନ୍କୁ ଶୀଘ୍ର ଦୂର କରିବାରେ ସାହାଯ୍ୟ କରିବ। ଛୋଟ ପିଲାମାନଙ୍କ ପାଇଁ ଅଣ୍ଡାରେ ଥିବା ଓମେଗା 3 ତାଙ୍କର ମେମୋରି ପାୱାରକୁ ବୁଷ୍ଟ କରେ, ଯାହାଦ୍ୱାରା ସେମାନଙ୍କ ମସ୍ତିଷ୍କର ବିକାଶ ବି ହୁଏ ଆଉ ସେମାନଙ୍କ ଶରୀରର ବି ବିକାଶ ହୁଏ। ଛୋଟ ପିଲାମାନଙ୍କର ଯେହେତୁ ଗ୍ରୋଇଂ ଏଜ୍, ସେମାନଙ୍କର ଶରୀରର ବିକାଶ ସହିତ ସେମାନଙ୍କର ମସ୍ତିଷ୍କର ବିକାଶ ହେବା ବି ନିହାତି ଦରକାର। ଏତେ ସବୁ ଫାଇଦା ରହିଛି, ତ ଧଳା ଅଣ୍ଡାରେ ଅଧିକ ଫାଇଦା ନା ଲାଲ ରଙ୍ଗରେ ଅଧିକ ଫାଇଦା? ଦେଖନ୍ତୁ, ଯେତେବେଳେ ଆପଣ ଧଳା ରଙ୍ଗର ଅଣ୍ଡା କିଣନ୍ତୁ, ଖାଆନ୍ତୁ ତାକୁ, କିମ୍ବା ଲାଲ ରଙ୍ଗର ଅଣ୍ଡା ଆପଣ ଖାଆନ୍ତୁ, ସେଥିରେ ଆପଣଙ୍କୁ ପ୍ରୋଟିନ୍ ପାଖାପାଖି 6ରୁ 6.5 ଗ୍ରାମର ମିଳିଯାଏ। ଆଉ ଏ ଦୁଇଟା ଜାଗାରେ ପ୍ରାୟ ସମାନ ସମାନ ହିଁ ପ୍ରୋଟିନ୍ ଥାଏ। ଓମେଗା 3 ଫ୍ୟାଟି ଏସିଡ୍ କଥା ଯଦି କହିବି କିମ୍ବା ଭିଟାମିନ୍ ଡି, କ୍ୟାଲସିୟମ୍, ଅଲଗା କିଛି ଭିଟାମିନ୍ସ, ଏସବୁ ବି ପ୍ରାୟ ସମାନ ସମାନ ହିଁ ମିଳିଯାଏ। ତେବେ ଫରକଟା ସେମିତି କିଛି ଅଧିକ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ତେବେ ଲାଲ ରଙ୍ଗର ଅଣ୍ଡା କାହିଁକି ଏତେ ପ୍ରାଇସ୍ ଧଳା ଅଣ୍ଡା ଠାରୁ, ପ୍ରାଇସ୍ଟା ଏଇଥିପାଇଁ ଯେ ସେମାନେ ଯେଉଁ କୁକୁଡ଼ାରୁ ଆସୁଛନ୍ତି ତାର ହିଁ ପ୍ରାଇସ୍ଟା ଅଧିକା। କେମିତି ଦେଖନ୍ତୁ, ଯେତେବେଳେ ଧଳା ଅଣ୍ଡା ଆପଣ କିଣିକି ଖାଉଛନ୍ତି, ସେଟା ଆସୁଛି କେଉଁଠୁ? ଧଳା ରଙ୍ଗର କୁକୁଡ଼ାରୁ ହିଁ ଆସୁଛି, ଯେଉଁଗୁଡ଼ାକ ବ୍ରଏଲର କୁକୁଡ଼ା ଆପଣ ସାଧାରଣରେ କହନ୍ତି। ଆଉ ଯେତେବେଳେ ଲାଲ ଅଣ୍ଡାକୁ ଆପଣ କିଣୁଛନ୍ତି, ସେଟା କେଉଁଠୁ ଆସିଲା? କଲର୍ ବାର୍ଡ଼ କୁକୁଡ଼ା, ଯେଉଁଗୁଡ଼ା ଲାଲ ରଙ୍ଗର କୁକୁଡ଼ା। ତ ଧଳା ରଙ୍ଗର ଯେଉଁ କୁକୁଡ଼ା ରହିଛି, ତାକୁ ବଡ଼ କରିବା ପାଇଁ ମାସେ ଦେଢ଼ ମାସର ହିଁ ଟାଇମ୍ ଲାଗେ, ସେମାନେ ବି ଦାନା ହିଁ ଖାଉଛନ୍ତି। ଆଉ ଲାଲ ରଙ୍ଗର କୁକୁଡ଼ାକୁ ବଡ଼ କରିବା ପାଇଁ 2 ମାସ 2.5 ମାସ ଟାଇମ୍ ଲାଗେ, ସେମାନେ ବି ଦାନା ହିଁ ଖାଉଛନ୍ତି। ଯଦି ଦୁଇଟା ଯାକ କୁକୁଡ଼ା ସେଇ ଏକା ଦାନା ହିଁ ଖାଉଛନ୍ତି, ତେବେ କ'ଣଟା ଫରକ ରହିଲା ସେମାନଙ୍କ ଅଣ୍ଡାରେ କୁହନ୍ତୁ? ତେବେ ଆପଣ ଭାବୁଛନ୍ତି କାହିଁକି ପ୍ରାଇସ୍ଟା ଅଧିକା? ପ୍ରାଇସ୍ଟା ଏଥିପାଇଁ ଅଧିକା ଯେ ଯେହେତୁ ଧଳା ରଙ୍ଗର କୁକୁଡ଼ା ଜଲ୍ଦି ବଡ଼ ହେଇଯାଇଛି, ତା ପଛରେ ଖର୍ଚ୍ଚ ବି କମ୍ ହେଇଛି ଦାନାରେ। କିନ୍ତୁ ଲାଲ ରଙ୍ଗର କୁକୁଡ଼ା ସମୟ ଲାଗିଲା ତାକୁ, 2 ମାସ 2.5 ମାସ ଟାଇମ୍ ଲାଗିଲା ବଡ଼ ହେବା ପାଇଁ, ଦାନା ସେମାନେ ଖାଇଲେ, ଖର୍ଚ୍ଚ ବି ଅଧିକା ହେଲା। ତ ତାର ଅଣ୍ଡାରେ କାହିଁକି ପ୍ରାଇସ୍ଟା ଅଧିକ ନ ହେବ?
ସାଇଜ୍ ବି ଆପଣମାନେ ଦେଖନ୍ତୁ, ଧଳା ରଙ୍ଗର ଅଣ୍ଡା ଆଉ ଲାଲ ରଙ୍ଗର ଅଣ୍ଡାରେ ସେମିତି କିଛି ବି ସାଇଜ୍ରେ ବି ଫରକ ନାହିଁ। ଉଭୟ ଛୋଟ ସାଇଜ୍ର ବି ଆସେ, ଉଭୟ ବଡ଼ ସାଇଜ୍ର ବି ଆସେ, ସାଇଜ୍ରେ କିଛି ବି ଫରକ ନାହିଁ। ପ୍ରୋଟିନ୍, ଭିଟାମିନ୍ସରେ ସେମିତି କିଛି ବି ଫରକ ନାହିଁ, କେବଳ ରଙ୍ଗରେ ଫରକ। ଆଉ ରଙ୍ଗରେ ଫରକ ଏଥିପାଇଁ ଯେ ଧଳା କୁକୁଡ଼ାରୁ ଆସିବ ଧଳା ଅଣ୍ଡା ଆଉ ଲାଲ କୁକୁଡ଼ାରୁ ଆସିବ ଲାଲ ଅଣ୍ଡା। ଏଥିରେ ଭାବିବାର କ'ଣ ଅଛି? ତାପରେ ପ୍ରାଇସ୍ର ଫରକ ଏଥିପାଇଁ ଯେ ଯେହେତୁ ଧଳା କୁକୁଡ଼ାରେ ଖର୍ଚ୍ଚ କମ୍ ଲାଗିଛି ଆଉ ଲାଲ ରଙ୍ଗର କୁକୁଡ଼ାରେ ଖର୍ଚ୍ଚ ଅଧିକ ଲାଗିଛି, ସେମିତି କୁକୁଡ଼ାର ଅଣ୍ଡା ସେଥିରେ ବି ଆପଣଙ୍କୁ ଲାଗିବ ଯେ ଯେହେତୁ ଟାଇମ୍ ନେଇକିନା ଆସିଛି, ସେଥିପାଇଁ ତାର ପ୍ରାଇସ୍ଟା ବି ଅଧିକ ହେବା ଦରକାର। ସେତିକି ଯଦି ଛାଡ଼ିଦେବା, କେବଳ ପ୍ରାଇସ୍ ଆଉ ରଙ୍ଗ, ନହେଲେ କିଛି ବି ସେମିତି ଆପଣଙ୍କୁ ଭିଟାମିନ୍ସରେ କେଉଁଥିରେ ବି କିଛି ଫରକ ମିଳିବନି। ନା ଭିଟାମିନ୍ସରେ ନା ପ୍ରୋଟିନ୍ରେ କିଛି ବି ସେମିତି ଫରକ ନାହିଁ। କିନ୍ତୁ ଆପଣ ଏଇଟା ଭାବନ୍ତୁନି ଯେ ଫାଇଦା ମିଳିବନି। ଫାଇଦା ଅଛି। ପ୍ରୋଟିନ୍ ଆପଣଙ୍କୁ ମିଳିଲା, ଓମେଗା 3 ଫ୍ୟାଟି ଏସିଡ୍, କ୍ୟାଲସିୟମ୍ ଆଉ ଭିଟାମିନ୍ ଡି, ଏସବୁ ତ ଆପଣଙ୍କୁ ମିଳିବ ନିଶ୍ଚୟ। କିନ୍ତୁ ଅଧିକ ଫାଇଦା ଦେବ କେଉଁଟା? ସେଟା ହେଉଛି ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଯେଉଁଗୁଡ଼ାକ ଦେଶୀ କୁକୁଡ଼ାରୁ ଆସେ। ଦେଶୀ କୁକୁଡ଼ା ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ାକ ଗାଁ ଗହଳିରେ ବୁଲିକି ଖାଆନ୍ତି। ଆଦିବାସୀ ଏରିଆ ଆପଣମାନେ ଯାଆନ୍ତୁ, ସେମାନେ ଆଜି ବି ସେମାନଙ୍କର କୁକୁଡ଼ାକୁ ଦାନା ଦିଅନ୍ତିନି, ସେମାନଙ୍କର କୁକୁଡ଼ା ବୁଲିକି ହିଁ ଖାଆନ୍ତି। ଆଉ ଆଗେ ମୁଁ ବି ଦେଖିଛି ଯେ ଆମ ଘରେ ବି ଯେତେବେଳେ କୁକୁଡ଼ା ଥିଲେ, ସେମାନେ ବୁଲିକି ହିଁ ଖାଉଥିଲେ, ମୁଁ ଯେତେବେଳେ ଛୋଟ ଥିଲି। ତ ଯେତେବେଳେ ସେମାନେ ବୁଲିକି ଖାଆନ୍ତି, ସେମାନେ ପୋକ ଜୋକ ଯାହା ପାଇଲେ ତା ଖାଇଲେ, କିନ୍ତୁ ସେମାନେ ଦାନା ଖାଉନଥିଲେ। ଏଇ ଯେଉଁ ଦାନା ଖାଇବା ଦ୍ୱାରା ଅଣ୍ଡାର ପ୍ରୋଟିନ୍ ବି କମିଯାଉଛି। ଯେତେବେଳେ କୁକୁଡ଼ାଟି ବୁଲିକି ଖାଇଲା, ଦାନା ଆଦୌ ବି ଖାଇଲାନି, ତ ସେଥିରେ ବହୁତ ସାରା ଭିଟାମିନ୍ସ ରହିଲା, ପ୍ରୋଟିନ୍ ରହିଲା ଆଉ ତାର ଅଣ୍ଡାରେ ବି ବହୁତ ସାରା ପ୍ରୋଟିନ୍ ରହିଲା। ଗୋଟେ ଦେଶୀ ଅଣ୍ଡା ଯଦି ଛୋଟ ସାଇଜ୍ର ବି ହେଇଥିବ ନା, ସାଧାରଣ ଧଳା ଆଉ ଲାଲ ରଙ୍ଗର ଅଣ୍ଡା ଠାରୁ ଯଦି ଦେଶୀ ଅଣ୍ଡାଟା ଛୋଟ ବି ହେଇଥିବ, ତେବେ ସେଥିରେ 7ରୁ 7.5 ଗ୍ରାମର ପ୍ରୋଟିନ୍ ଆପଣଙ୍କୁ ମିଳିଯାଏ। କେତେ ଅଧିକ ପ୍ରୋଟିନ୍ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ସେଥିରେ କ୍ୟାଲସିୟମ୍, ଭିଟାମିନ୍ ଡି ଆଉ ଓମେଗା 3 ଫ୍ୟାଟି ଏସିଡ୍ ବି ଅଧିକ ଥାଏ, ଯାହାଦ୍ୱାରା ବେନିଫିଟ୍ ବି ଅଧିକ ଆପଣଙ୍କୁ ମିଳେ। ଆଉ ଏଇ ଦେଶୀ ଅଣ୍ଡାକୁ ଯେତେବେଳେ ଆପଣ ଖାଆନ୍ତି, ଏଇଟା ଆପଣଙ୍କର ଇମ୍ୟୁନିଟିକୁ ମଜବୁତ କରିବ। ଏମିତି ବି କୁହାଯାଏ ଯେ ଯେଉଁମାନଙ୍କୁ ଥଣ୍ଡାର ସମସ୍ୟା ଲଗାତାର ହେଉଛି, ସେମାନେ ଯଦି ଦେଶୀ ଅଣ୍ଡା ଖାଆନ୍ତି, ଥଣ୍ଡା ବି କମେ। ଆଉ କମେ ବି, ଏଇଟା ବି ସତ କଥା ଯେ କମିବ ବି ନିଶ୍ଚୟ। ଦେଶୀ ଅଣ୍ଡା କିନ୍ତୁ ହେଇଥିବା ଦରକାର, ଯେଉଁ କୁକୁଡ଼ା ବୁଲିକି ଖାଆନ୍ତି। ତ ଏତେ ଫାଇଦା ଯେହେତୁ ଦେଶୀ ଅଣ୍ଡା ଆପଣଙ୍କୁ ଦେଇପାରୁଛି, ଫାଇଦା ଅଧିକ କେଉଁଥିରେ ରହିଲା? ଦେଶୀ ଅଣ୍ଡାରେ, ଯେଉଁ କୁକୁଡ଼ା ଆପଣଙ୍କୁ ବୁଲିକି ଖାଇବାରେ ଦେଖାଯିବ ଆଉ ସେଥିରୁ ଯେଉଁ ଅଣ୍ଡାଟି ଆସିବ, ନା କି ଆପଣଙ୍କୁ ସେମ୍ ବେନିଫିଟ୍ ଦେଇପାରିବ ଧଳା କିମ୍ବା ଲାଲ ଅଣ୍ଡା। ଆଉ ଯେଉଁମାନେ ବି କହନ୍ତି ଏଇ ଯେଉଁ କଲର୍ ବାର୍ଡ଼ କୁକୁଡ଼ାର ଅଣ୍ଡା, ଲାଲ ଅଣ୍ଡାକୁ ଦେଶୀ ଅଣ୍ଡା, ସେଟା ଦେଶୀ କେମିତି ହେଇଗଲା? ଯଦି ସେଟା ଦାନା ଖାଉଛି, ବୁଲିକି ଖାଇଲାନି, ତେବେ ସେଟା ଦେଶୀ କେମିତି ହେଇଗଲା କୁହନ୍ତୁ? ଦେଶୀ କୁକୁଡ଼ା କୋଉଗୁଡ଼ା ଆମେ କହିପାରିବୁ? ଯେଉଁଗୁଡ଼ାକ ଘରେ ଆମେ ପାଳୁ, ଯେଉଁଗୁଡ଼ାକ ବୁଲିକି ଖାଆନ୍ତି, ତ ସେଇଗୁଡ଼ାକ ହେଲା ଦେଶୀ। ଯେଉଁଗୁଡ଼ାକ ବାହାରର ଖାଦ୍ୟ ଖାଆନ୍ତି କିନ୍ତୁ ଚରି ବୁଲିକି ଖାଆନ୍ତି, ଦାନା ଖାଆନ୍ତିନି, ତ ସେଗୁଡ଼ାକ ଆମେ କହିବା ନା ଦେଶୀ। ଆଉ ଦେଶୀ କୁକୁଡ଼ାର ଅଣ୍ଡା ହିଁ ଆପଣଙ୍କୁ ଅଧିକ ପ୍ରୋଟିନ୍, ଅଧିକ ଭିଟାମିନ୍ସ ଦେଇଥାଏ, ନା କି ଏସବୁ ଧଳା ଅଣ୍ଡା ଆଉ ଲାଲ ଅଣ୍ଡା। କିନ୍ତୁ ଏମିତି ନାହିଁ ଯେ ଆପଣଙ୍କୁ ଯଦି ଦେଶୀ ଅଣ୍ଡା ନ ମିଳିଲା ତ ଏ ଅଣ୍ଡା ବି ଖାଇବେନି। ଆପଣ ଏ ଅଣ୍ଡାକୁ ଖାଆନ୍ତୁ, କାରଣ ଦେଶୀ ଅଣ୍ଡା ଏବେ ମିଳିବା ବହୁତ କଷ୍ଟ। ଆଉ ଯେହେତୁ ଏଇ ଅଣ୍ଡା ଆପଣଙ୍କ ପାଖରେ ମିଳିଯାଉଛି, ତ ଏଇ ଅଣ୍ଡାକୁ ଆପଣ ଖାଆନ୍ତୁ। ଏଥିରେ ଆପଣଙ୍କୁ ପ୍ରୋଟିନ୍, ଭିଟାମିନ୍ ଡି ଯାହା ବି ମିଳୁଛି, କିନ୍ତୁ ବେନିଫିଟ୍ ଆପଣଙ୍କୁ ଦେବ। ତେବେ ଜଏଣ୍ଟ ପେନ୍କୁ କେମିତି ଏଇଟା କମେଇବ? ଦେଖନ୍ତୁ, ଯେମିତି କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଏଥିରେ ରହୁଛି, ତ ଏଇଟା ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ବି ଜଏଣ୍ଟ ପେନ୍କୁ କମ୍ କରିବାରେ ବେଳେବେଳେ ସାହାଯ୍ୟ କରେ, କିନ୍ତୁ ବେଳେବେଳେ ସାହାଯ୍ୟ କରେ ବି ନାହିଁ। କରେନି କେତେବେଳେ? ଯଦି ଆପଣଙ୍କର ଅଣ୍ଡା ଖାଇବା ଦ୍ୱାରା ଏଲର୍ଜି ହେଉଛି। ଯଦି ଆପଣଙ୍କର ଏଲର୍ଜି ହେଇଗଲା, ଅଣ୍ଡାଟି ଠିକ୍ରେ ହଜମ ହେଲାନି, ଗ୍ୟାସ୍ କରିଲା, କେମିତି ସେଇଟା ହଜମ କରିବ ନା କେମିତି ତାର ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ଶରୀରରେ ମିଶିବ? ଆଉ ସେଇଟା କୌଣସି ପ୍ରକାର ବେନିଫିଟ୍ ଆପଣଙ୍କୁ ଦେବନି। ବେନିଫିଟ୍ ସେତେବେଳେ ଦେବ ଯଦି ଠିକ୍ରେ ହଜମ ହେଇପାରୁଛି, ଗ୍ୟାସ୍ ଆଦୌ ବି ହେଉନି ଆଉ କୌଣସି ପ୍ରକାର ଏଲର୍ଜି ଆପଣଙ୍କର ଅଣ୍ଡାଟି କରୁନି, ତେବେ ହିଁ ସେଥିରୁ କିଛି ନା କିଛି ବେନିଫିଟ୍ ଆପଣ ପାଇବେ। ଅଣ୍ଡାକୁ ଯେତେବେଳେ ବି ଆପଣ ଖାଉଛନ୍ତି, ବହୁତ ଅଧିକ କେବେ ବି ଖାଇବେନି। ସପ୍ତାହକୁ 2ରୁ 3 ଥର ଖାଇବା ଯଥେଷ୍ଟ। ଦିନକୁ ଯଦି ଅତି ବେଶୀରେ 2ଟି ହିଁ ଆପଣ ଖାଆନ୍ତୁ। ତାପରେ ରହିଲା ଯେ କେମିତି ଉପାୟରେ ଖାଇବେ। ଅଣ୍ଡାକୁ ତ ବହୁତ ସାରା ଉପାୟରେ ଆପଣ ଖାଇପାରିବେ, କିନ୍ତୁ ବେଶୀ ବେନିଫିଟ୍ ଦେବ ସିଝା ଅଣ୍ଡା। କାହିଁକି? କାରଣ ସିଝା ଅଣ୍ଡା ଯେତେବେଳେ ଆପଣ ଖାଉଛନ୍ତି, ଅଣ୍ଡାକୁ ସିଝେଇଲେ, ବଏଲ୍ କଲେ ଆଉ ତାକୁ ଖାଇଦେଲେ, ସେଥିରୁ ୟେଲୋ ପାର୍ଟଟା ଆପଣ କାଢ଼ିପାରିବେ। ଯଦି କୋଲେଷ୍ଟ୍ରୋଲ୍ ପେସେଣ୍ଟ ଅଛନ୍ତି, କେବଳ ଧଳା ପାର୍ଟଟା ଆପଣ ଖାଆନ୍ତୁ। ଆଉ ସେଇଟା ଭଲ ଭାବରେ ସିଝିଥାଏ ବୋଲି ଠିକ୍ରେ ହଜମ ବି ହେଇଯାଏ, ଗ୍ୟାସ୍ ଏତେ ଅଧିକ କରେନି। କିନ୍ତୁ ସେଇ ତୁଳନାରେ ଯଦି ଅଣ୍ଡାର ଆମଲେଟ୍ କିମ୍ବା ଭୁଜିଆ ଏସବୁକୁ ଆପଣ ତିଆରି କରନ୍ତି ଆଉ ଭଲ ଭାବରେ ତାକୁ ନ ସିଝେଇଲେ, ବେଳେବେଳେ ଗ୍ୟାସ୍ କରିଦିଏ। ଆପଣ ନିଜେ ଦେଖନ୍ତୁ ଖାଇକି, ଅଣ୍ଡା ଆମଲେଟ୍ ଆପଣଙ୍କର ବେଳେବେଳେ ଗ୍ୟାସ୍ କରିଦେବ, କିନ୍ତୁ ଅଣ୍ଡା ସିଝା ଅଣ୍ଡାଟି ଆପଣଙ୍କର ଏତେ ଅଧିକ ଗ୍ୟାସ୍ କରେନି। ତ ସେଥିପାଇଁ ଯେତେବେଳେ ବି ଖାଉଛନ୍ତି, ଯଦି ଅଣ୍ଡା ସିଝେଇକି ଖାଉଛନ୍ତି, ଅଧିକ ବେନିଫିଟ୍ ମିଳେ। ସେଥିରେ ଅଧିକ ତେଲ ବି ଆପଣଙ୍କର ଖର୍ଚ୍ଚ ହେଲାନି, ସିଝେଇଲେ ଆଉ ଲୁଣଟେ ପକେଇଲେ ଖାଇଦେଲେ। କିନ୍ତୁ ଏମିତିରେ କ'ଣ ହୁଏ, ତେଲ ଆପଣ ପକେଇଲେ ଆଉ ତେଲ ଯେତେବେଳେ ଅଣ୍ଡାରେ ଆପଣ ପକାଉଛନ୍ତି, ତାକୁ ଯଦି ଭଲ ଭାବରେ ନ ସିଝେଇଲେ ସେଇଟା ଗ୍ୟାସ୍ କଲା, ବେଳେବେଳେ ଆଲର୍ଜି ବି କରିଦିଏ। ସେଥିପାଇଁ ଯଦି ସିଝା ଅଣ୍ଡା ଖାଉଛନ୍ତି, କୋଲେଷ୍ଟ୍ରଲ୍ ଯଦି ଅଛି, କୋଲେଷ୍ଟ୍ରଲ୍ ପାର୍ଟଟା ବି କାଢ଼ିପାରିବେ, ସେଇଟା ଅଧିକ ବେନିଫିଟ୍ ଦିଏ। କିନ୍ତୁ ଏମିତି ନାହିଁ ଯେ ଅଣ୍ଡା ଆମଲେଟ୍, ଭୁଜିଆ ଜମା ଖାଇବେନି। ଆପଣ ଖାଇପାରିବେ, ଯଦି ଆପଣଙ୍କର କିଛି ବି ସମସ୍ୟା ନାହିଁ, ଆପଣ ଖାଆନ୍ତୁ। କିନ୍ତୁ ଭଲ ଭାବରେ ତାକୁ ଟିକେ ଫ୍ରାଏ କରନ୍ତୁ, ଟିକେ ସିଝେଇ ଦିଅନ୍ତୁ, ତାପରେ ହିଁ ଆପଣ ଖାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଯେ ଧଳା ଅଣ୍ଡା ଆଉ ଲାଲ ଅଣ୍ଡାରେ କ'ଣ ଫରକ ରହିଛି, କେଉଁଟା ଆପଣଙ୍କୁ ଅଧିକ ଲାଭ ଦେଇପାରିବ।